ଭାଗବତାକାର କହିଲେ, କଲା ପୁତ୍ର ନିବେଶୀ ପତ୍ନୀ ସେ ଅଥବା ଆରେ ଚଳି।
ଆଜ୍ଞା।
ଏ ପଦକୁ ଆପଣମାନେ ସମସ୍ତେ ଜାଣନ୍ତି।
ହଁ।
ଅର୍ଥ କଣ ଶୁକ?
ହଁ।
ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ।
ପାଶେ। ସନ୍ନ୍ୟାସୀ।
ଟିକେ ଠିଆ ହୋ।
ଆଜ୍ଞା।
ଏଠି ଅର୍ଥ ଟିକେ ପରିଷ୍କାର କରିବା।
ହଁ, କରନ୍ତୁ।
ପ୍ରଥମେ ପ୍ରଥମ ପାଦରେ କବି କହିଲେ ପୁତ୍ର ନିବେଶୀ ପତ୍ନୀ ପାଶେ, ମାନେ ପୁଅକୁ ପତ୍ନୀ କହିଲେ ସ୍ତ୍ରୀ ପାଶରେ ଛାଡି, ଅଥବା ଚଳିବ ସନ୍ନ୍ୟାସେ।
ହଁ। ପୁତ୍ର ପାଶେ, ହଁ। ଛାଡି, ହଁ। ସନ୍ନ୍ୟାସ ହେଇଯିବ ଆଉ।
ସମସ୍ତେ କହନ୍ତି ଛାଡିକିରି ପୁଅକୁ ଯିବ ସନ୍ନ୍ୟାସ ନବ।
ସନ୍ନ୍ୟାସ ନବ।
ପୁଅକୁ ଛାଡିଦେଲେ ସ୍ତ୍ରୀ ପାଖରେ ତ ଛୋଟ ପିଲାଟା, ତାକୁ ତ ଚଳେଇବାକୁ କେହି ନଥିବେ, ସେ କେମିତି ଚଳିବ?
ଛୋଟ ପିଲାଟା, ହଁ, ଚଳେଇବେ ନା। କ୍ଲବ ପିଲା ଚଳେଇବେ।
ମାଡୁଆଟା, କ୍ଲବ ପିଲା କଣ ଲିଜ ନେଇଛନ୍ତି ତୋ ସ୍ତ୍ରୀ କି ଚଳେଇବେ?
ଆଉ କେମିତି ଚଳିବ ସେ?
ନାଇଁ ନାଇଁ, ପାଗଳା କଥା କହନା, ଆର ଅର୍ଥ ଟିକେ କରିବା ପାଇଁ ପଡିବ।
ଆଉ ହୁଁ।
ଆଜ୍ଞା, ପ୍ରଥମ ପାଦରେ କବି କହିଲେ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା।
ଏ
ଅଥବା ଶବ୍ଦଟା କୋଉଠି ଲାଗେ?
କୋଉଠି?
ପରୀକ୍ଷା ଦେଇଥବୁ, ପରୀକ୍ଷାରେ ମନେକର ପ୍ରଶ୍ନ ପଡିଛି ନଈ ବଢିର ଦୃଶ୍ୟ ବର୍ଣ୍ଣନା କର, ଅଥବା
ହଁ ହଁ। ହଁ। କର, ଭଙ୍ଗା ସାଇକେଲର ଆତ୍ମକାହାଣୀ ଲେଖ।
ତା ଗୋଟେ ପଣ୍ଡିତ ତୁ ହବୁ ଜଣା ପଡୁଛି। ଆଉ ହଉ ହେଲା, ନଈ ବଢିର ଦୃଶ୍ୟ ବର୍ଣ୍ଣନା କର ଅଥବା
ଯୁଆଡେ ଗୋଟେ ଲେଖିବ ଆଉ ଏଇଟା କର, ଭଙ୍ଗା ସାଇକେଲର ଆତ୍ମକାହାଣୀ ଲେଖ।
ଲେଖ।
ଆଜ୍ଞା।
ଅଥବା ମାନେ କଣ ବୁଝିଲୁ?
ଏଇଟା କର ନହେଲେ ସେଇଟା କର, ସେଇଟା କର।
ଏଇଟା କର ନହେଲେ ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ।
ପାଶେ ସନ୍ନ୍ୟାସୀ
ଆପଣ ଦେଖନ୍ତୁ, ଯଦି ସାଂସାରିକ କ୍ରିୟାରେ ଲିପ୍ତ ଏବେ ହୁଅନ୍ତୁ, ନହେଲେ ଯଦି ବାବାଜୀ ଏବେ ହୁଅନ୍ତୁ, ଏ ଦିଟା ନାବରେ ଏକା ବେଳେ ପାଦ ଦିଅନ୍ତୁ ନାହିଁ।
ହୁଅନ୍ତୁ, ଏକାବେଳେ ଦି ନା ନା ନା।
ଦିଟା ନାବରେ ପାଦ ଦେଲେ କଣ ହବ ବାପା?
କଣ? ହଁ,
ଠାକୁର ଅଭିରାମ ପରମହଂସ କହିଲେ, ହେ ମାୟା ସଂସାର ଇଏ ଅଥବା ଈଶ୍ୱର।
କଣ କହିଲି?
ଆରେ ପୁଅ, ଏ ମାୟା ସଂସାର ଅଥବା ଈଶ୍ୱର, ଆହା, ଆରେ ଜଣକୁ ସଙ୍ଗରେ ଭଲା ହେ ଇଏ ସଂସାର ପଥ କଣ ଓ ସାରିଆ, ଇଏ ଦି ଜଣ ଯିବାର। ଏ ମାୟା ସଂସାର ଅଥବା ଈଶ୍ୱର, ଜଣକୁ ସଙ୍ଗରେ ନିଅ।
ସ୍ୱର ନିଅ।
ଶୁକ, ଦିଟା ନାବରେ ପାଦ ଦେଲେ ଅସୁବିଧା।
ହଁ, ଅସୁବିଧା। ହଁ, କେମିତି?
କେମିତି? ଗୋଟାଏ ଆପଣମାନଙ୍କୁ ଉଦାହରଣଟା ଦେବି।
ହୁଁ।
ଆଜ୍ଞା, ଘରେ ନବବିବାହିତା ସ୍ତ୍ରୀ, ସାନ ଭଉଣୀଟିଏ ଆଉ ବିଧବା ମାଟିଏ ଆଜ୍ଞା ଘରେ ଅଛନ୍ତି।
ଆଜ୍ଞା। ହଁ। ମାଟିଏ ଅଛନ୍ତି।
ଭାରି ଗରିବ ଘର ଆଜ୍ଞା।
ହୁଁ।
ସେଦିନ ପୋଷ୍ଟ ପିଅନ ଚିଠି ଆଣିଦେଲା, ଇଏ ପୁଅ ହାତକୁ ବଢେଇ ଦେଲା, ଚାକିରି ହେବ, ଚାକିରି ହେଇଯାଇଛି, ଇଣ୍ଟରଭ୍ୟୁ ଦେଇଥିଲା, ଚାକିରିରେ ଯୋଗ ଦବ,
ହଁ। ହୁଁ। ଦେଇଥିଲା, ଆପଏଣ୍ଟମେଣ୍ଟ ଲେଟର ଆଇଛି ଆଉ।
ଆସିଛି। ଚିଠି ପଢି ଖୁସି ହେଇଗଲା, ଡାକିଲା, ବୋଉ ବୋଉ, ମୋର ଚାକିରି ହେଇଗଲା।
ହଁ, କଣ ହେଲା? କଣ ରେ ବାପା? କହନା ଧନ, ମୋ ଦୁଃଖ ଫେରିଲା ରେ ବାପା, ମୁଁ ଉଠି ପାରୁନାହିଁ, ବୁଢୀ ଲୋକ ହେଲାଣି, ଉଠି ପାରୁନାହିଁ।
କେତେ କେତେ କଷ୍ଟ କରି ତୁ ମତେ ଲାଳନ ପାଳନ କରି ବଡ କରିଥିଲୁ, ତୋ ଦୁଃଖ ଫେରିଲା ମା, ମୋର ଚାକିରି ହେଇଯାଇଛି।
ହଁ ବାପା। ହଉ ହଉ।
ହେଲେ କାଲି ସକାଳେ ମୁଁ ଯିବି ଯୋଗ ଦେବି।
ହଁ, କାଲି ପଳେଇବୁ?
ହଁ, ମୋର ତ ପ୍ୟାଣ୍ଟଟା ନାହିଁ, ଭଲ ପ୍ୟାଣ୍ଟ ସାର୍ଟ ହଳେ ନାହିଁ, କଣ ଏମିତି ଚିରା ପିନ୍ଧିକିରି ଯିବି ଚାକିରି କି?
କଣ କରିବୁ ବାପା? ହଁ, ଇରେ ହେ, କଣ କରିବି ବାପା, ମୋ ପାଖରେ ତ ବେଶୀ ପଇସା ପତ୍ର ନାହିଁ।
ହଁ
ମୁଁ ଦେଖୁଛି ଯାଇ ଅଳ୍ପ କିଛି ଅଛି, ଯାଉଛି ଯାଇ ଯାହା ଖଣ୍ଡେ ଆଣିବୁ ଯଦି ପିନ୍ଧିକି ଯିବୁ।
ଆଜ୍ଞା, ବୁଢୀ ଟ୍ରଙ୍କରେ କିଛି ପଇସା ରଖିଥିଲା, ପୁଅ ହାତକୁ ଦେଲା, ସେ ତ ପୁଅ ବେଗେ ଚଳିଗଲା।
ହୁଁ।
ଆରେ ପୁଅ ବେଗେ ଚଳିଗଲା, ଯାଇ ବଜାରରେ ସେ ମିଳିଲା। ପହଞ୍ଚିଲା ବଜାରରେ ଆଜ୍ଞା, କପଡ଼ା କିଣି ଆଣିଲା, ଗୋଟା ଟେଲର ଦୋକାନ ପାଖରେ ପହଞ୍ଚିଲା।
ହୁଁ। କିଣି ଆଣିଲା। ହଁ,
କହିଲା, ଭାଇ ଆଜି ରାତିରେ ମୋ ପାଇଁ ଏ ପ୍ୟାଣ୍ଟ ସାର୍ଟ ଟିକେ ତିଆରି କରିଦବ।
କଣ ଗୋଟେ ରାତି ଭିତରେ?
ଆଉ କଣ କରିବି, ପୁରା ହଠାତ୍ ମାନେ ଚାକିରି ମୋର ହେଇଗଲା।
କିରେ ବାପା, ଏ ଏତେ ଶୀଘ୍ର କରିବାକୁ ଗଲେ ପଇସା ବହକା ଦରକାର।
ହଉ ହେଲା ପଛେ ନେଲେ ନେବେ, କିନ୍ତୁ ପ୍ୟାଣ୍ଟ ସାର୍ଟ ଟିକେ ତିଆରି କରିଦିଅନ୍ତୁ।
ଆଉ ତାହେଲେ ଆସି କାଲି ରାତି 9ଟା ବେଳକୁ ପହଞ୍ଚିବୁ।
ହଉ ହେଲା, ଦାୟିତ୍ୱ ପଣ୍ଡିତ ଦେଲେ, ସମୟ ଗଡ଼ି ଚାଲିଛି। ରାତି 9ଟା ବେଳେ ଆସି ଏ ପୁଅ ପହଞ୍ଚିଲା, କହିଲା ମୋ ପ୍ୟାଣ୍ଟ ସାର୍ଟ ହେଇସାରିଛି ନା?
ହଁ, କାମ ସରିଛି ବାପା, ଦେ ନେ।
ହଉ ବାପା ନେ। ଟଙ୍କା ଦେଲା, ତାକୁ ନେଲା, ଘରେ ଆସି ପହଞ୍ଚିଲା।
ହଁ,
ଘରେ ପହଞ୍ଚିଲା ପରେ ମନେ ମନେ ଭାବୁଛି, ଆରେ ପ୍ୟାଣ୍ଟ ସାର୍ଟ ତ ଆଣିଲି, ହେଲେ ମୋତେ ଠିକ ହେଲା କି ନାହିଁ, ମୁଁ ତ ଟିକେ ପିନ୍ଧିକି ସେଠି ଦେଖିଲି ନାହିଁ।
ଦେଖିଲି ନାହିଁ।
ଘରେ ଆଣିକି ଯେତେବେଳେ ପ୍ୟାଣ୍ଟଟା ଆଜ୍ଞା ପିନ୍ଧି ଦିଏ, ଆପଣ ଆଶ୍ଚର୍ଯ୍ୟ ହେବେ, ଦେଖିଲା ବେଳକୁ ପ୍ୟାଣ୍ଟ 4 ଆଙ୍ଗୁଳ ପଣ୍ଡିତେ ବଡ ହେଇଯାଇଛି।
ଆହା,
କହିଲା, ମୁଁ ଚଣ୍ଡାଳ କଣ କଲି?
ଯଦି ଜାଣିଥାନ୍ତି, ସେଇଠି ଯଦି ପିନ୍ଧିକି ଦେଖିଥାନ୍ତି, ଟେଲର ଦୋକାନୀ କହିଥାନ୍ତି, ଭାଇ ଟିକେ କାଟିକି ତାକୁ ସିଲେଇ କରିଦେ। ଆଉ ତ ବଡ଼ ହେଇଗଲାଣି, କ'ଣ କରିବି? ମନେ ପଡ଼ିଗଲା, ବୋଉ ତାର ଆଗେ ସିଲେଇ କରୁଥିଲା। ପହଞ୍ଚିଲା ବୋଉ ପାଖରେ, କହିଲା, ବୋଉ, ମୋ ପ୍ୟାଣ୍ଟଟା ଚାରି ଆଙ୍ଗୁଳ ବଡ଼ ହେଇଯାଇଛି, ମୁଁ ଆଉ ସେଠି ପିନ୍ଧିକି ନାହିଁ, ଦେଖିପାରିଲି ନାହିଁ, ଟିକେ ତୁ କାଟିକି ତାକୁ ସିଲେଇ କରିଦିଅନ୍ତୁ ନାହିଁ।
କଣ ହେଲା? ସେଇଠୁ? ମୋ ବାପା ପରା ମତେ ଆଉ ଦହଗଞ୍ଜ କରନା, ମତେ ଆଉ ଦେଖାଯାଉନାହିଁ, ମୁଁ ବୁଢୀ ହେଲାଣି, ମୁଁ ବାପା ସେ କାମ କରିବି ନାହିଁ, ତୁ ଯା ବରଂ ତୋ ସ୍ତ୍ରୀ କି କହିବୁ।
ମା କହିଲା, ମୋ ଆଖିକି ଭଲ ଦେଖାଯାଉନି, ମୁଁ ପାରିବିନି, ତୋ ସ୍ତ୍ରୀ କହିବୁ। ଏ ତ ସ୍ତ୍ରୀ ପାଖକୁ ଚଳିଗଲା।
ହଁ।
ପହଞ୍ଚିଲା ତା ପାଖରେ, ଭାବିଲା, ପଚାରିଲା, ଶୁଭୁଛି ତମକୁ, ମୋ ପ୍ୟାଣ୍ଟଟା ଚାରି ଆଙ୍ଗୁଳ ବଡ଼ ହେଇତା ଟିକେ ଛୋଟ କରିଦିଅ ତ ନାହିଁ, ଚାରି ଆଙ୍ଗୁଳ କାଟିକିରି। ନା, ତମେ ରାତି ପାଇଲେ ଯିବ, ମୁଁ କେତେ କଥା କେତେ କାମ ମୋ ଉପରେ, ପ୍ୟାଣ୍ଟ କାଟିବାକୁ ବେଳ ଅଛି, ମୁଁ ସେ କାମ କରିବି ନାହିଁ, ତମେ ତମ ଭଉଣୀକି ଯାହା କହିବ।
ହଁ।
ଆଜ୍ଞା, ଏତିକି ଶୁଣିଲା ପରେ ରାଗରେ ଜଳିଲାଣି। ମାକୁ କହିଲି ସେ ଶୁଣିଲା ନାହିଁ, ସ୍ତ୍ରୀ କି କହିଲି ସେ ଶୁଣିଲା ନାହିଁ। ହଉ ହଉ ଆଜ୍ଞା, ଭଉଣୀ ପାଖକୁ ଗଲା। ଭଉଣୀ ପାଖରେ ପହଞ୍ଚି ତାକୁ କହିଲା, ମୋ ପ୍ୟାଣ୍ଟଟା ଚାରି ଆଙ୍ଗୁଳ ବଡ଼ ହେଇ ତାକୁ ଟିକେ କାଟିକି ଛୋଟ କରିଦେ। ନା ଭାଇ, ରାତି ପାଇଲେ ପରୀକ୍ଷା, ମୁଁ ଏଠି ପଢୁଛି, କେତେବେଳେ ସେ କାମ କରିବି? ରାଗରେ ପଣ୍ଡିତ ଜଳି ଉଠିଲା। କହିଲା, ଏ ପ୍ୟାଣ୍ଟକୁ ପଛେ ଭାଙ୍ଗିକିରି ସେମିତି ପିନ୍ଧିକି ଚାଲିଯିବି, ପରେ ସିଆଡ଼େ କାଟିବି, ଏଠି କିଛି ହବ ନାହିଁ। ଆଜ୍ଞା, ପ୍ୟାଣ୍ଟକୁ ଥୋଇଛି ସେଠି। ଏ ସମୟ ଗଡ଼ି ଚାଲିଛି, ଖାଦ୍ୟ ଗ୍ରହଣ ସରିଲା। ଖାଦ୍ୟ ଗ୍ରହଣ ସରିବା ପରେ ହୁଏତ ସମସ୍ତେ ଯେ ଯାହା ଶୟନ କକ୍ଷକୁ ଯିବେ, ହେଲେ ମାର ହୃଦୟ ଭାରି କୋମଳ। ମା ଚିନ୍ତା କଲା, କହିଲା, ମୋ ପୁଅ ମୋ ଝିଅକୁ କହିଲା ଶୁଣିଲା ନାହିଁ, ବୋଉକୁ କହିଲା ଶୁଣିଲା ନାହିଁ, ଇଏ ପୁଅଟା କଣ ହଇରାଣ ହବ? ସେ ତ ବୁଢୀ ବେଗେ ଚଳିଗଲା। ସେଇ ପ୍ୟାଣ୍ଟଟିକୁ ଆଣିଲା, ତାକୁ କାଟି ସିଲେଇ କରିଲା, ବାରେ ଯଥା ସ୍ଥାନରେ ରଖିଲା। ର ପ୍ୟାଣ୍ଟକୁ ଚାରି ଆଙ୍ଗୁଳ କାଟିକି ସିଲେଇ କରି ଥୋଇ ଦେଇଛି।
ଥୋଇଦେଲା।
ସମୟ ଗଡ଼ି ଚାଲିଛି। ଆଜ୍ଞା, ସ୍ତ୍ରୀ ତା କାମ ଯେତେବେଳେ ସାରିଲା, ଆପଣ ଦେଖନ୍ତୁ, ସେ ଭାବିଲା, ମୋ ସ୍ୱାମୀ ଚାକିରି କଲେଣି, କାଲି ମୋ ପାଇଁ ଭଲ ଶାଢ଼ୀ ଆଣିବେ, ଆଳି ଅଳଙ୍କାର ମତେ କିଣିକିରି ଦେବେ, ଏ ପ୍ୟାଣ୍ଟ ସିଲେଇ ଟିକେ କରିପାରିବି ନାହିଁ? ଆଜ୍ଞା, ପୁଣି ସେ ଗଲା, ସେ ପ୍ୟାଣ୍ଟକୁ ଆଣି ଆଉ ଚାରି ଆଙ୍ଗୁଳ କାଟି ସିଲେଇ କରି ଥୋଇଦେଲା। ଭଉଣୀ ପଡୁଛି, ରାତି ଅଧରେ ତା ମନେ ପଡ଼ିଲା, କହିଲା, ବୋଉ ତ ମନା କରୁଥିଲା, ଭାଉଜ ତ ମନା କରୁଥିଲେ, ଆଉ ମୁଁ କଣ ଏତିକି କାମ ଭାଇର କରିବି ନାହିଁ? ସେ ପ୍ୟାଣ୍ଟ ଅଲମୁଣିରେ ପଡ଼ିଛି, ତାକୁ ଆଣିଲା, ପୁଣି ଚାରି ଆଙ୍ଗୁଳ କାଟି ସିଲେଇ କରି ଯଥା ସ୍ଥାନରେ ରଖିଦେଲା। ରାତି ପାଇଲା।
ହେଁ।
ଆଜ୍ଞା ଦେଖନ୍ତୁ, ଖାଦ୍ୟ ଗ୍ରହଣ ସରିଛି, ସବୁ ସାରି ଯେତେବେଳେ ଅଫିସକି ଯିବ, ଯୋଗଦବ ଚାକିରିରେ, ପ୍ୟାଣ୍ଟଟାକୁ ପିନ୍ଧି ଦିଏ।
ହେଁ।
ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉ ପ୍ୟାଣ୍ଟ ଚାରି ଆଙ୍ଗୁଳ ବଡ ହେଇଥିଲା ସେଟା 8 ଆଙ୍ଗୁଳ ଛୋଟ ତ ହୋଇଗଲା। କାହିଁକି ଏତେ କଥା କହିଲି?
ବଡ ଅସୁବିଧା ହେଲା।
ଇଏ ଯଦି ଜଣକୁ କହିଥାନ୍ତା କାର୍ଯ୍ୟ ସିଦ୍ଧି ହେଇଥାନ୍ତା।
ହେଁ। ଚାକିରିଟା କନେଷ୍ଟବଳ ନା କମ୍ପାଉଣ୍ଡର?
ମାଡୁଆଟା ଯେତେବେଳେ ଦିଟା ନାବରେ ଯିଏ ପାଦ ଦେଇଛି, ଆଜ୍ଞା ତା ଅବସ୍ଥା ସେଇଆ ହେଇଛି। ସେଇଥିପାଇଁ କବି କହିଲେ, ଏ ମାୟା ସଂସାର ଏ ଅଥବା ଈଶ୍ୱର, ଏ ଜଣକୁ ସଙ୍ଗରେ ଦିଅ ସେ ଇଏ ଏ ସଂସାର ପଥ ଅଣ ଓ ସାରିଆ, ଏ ଦି ଜଣ ଯିବାର, ଇଏ ଦି ଜଣ ଜଣକୁ ସାଙ୍ଗରେ ନେ, ଦି ନାବରେ ପାଦ ଦେଲେ ପୁଅ ଅକାଳରେ ଟଳି ପଡ଼ିବୁ।
ହଁ। ହବ ନାହିଁ। ହେଁ।